ମହଙ୍ଗା ପଡ଼ିଲା କୃଷି ବିଲ୍, ଏନଡିଏ ଛାଡ଼ିଲା ଶିରୋମଣି ଅକାଳୀ ଦଳ, ଘୋଷଣା କଲେ ଦଳୀୟ ମୁଖ୍ୟ ସୁଖବୀର ସିଂ ବାଦଲ। କୋର କମିଟି ବୈଠକରେ ନିଷ୍ପତ୍ତି। ପୂର୍ବରୁ ମନ୍ତ୍ରୀ ପଦ ଛାଡ଼ିଥିଲେ ଦଳୀୟ ସାଂସଦ। ବେଗୁନିଆ ଥାନା ଗଡ଼ ମାଣିତ୍ରୀ ଗ୍ରାମରେ ଅଘଟଣ। ଗ୍ୟାସ୍ ଟାଙ୍କି ଫାଟି 7 ଗୁରୁତର। ରାତିରେ ଖାଇବା ପାଇଁ ବସିଥିବା ବେଳେ ଫାଟିଲା ଟାଙ୍କି। ସମସ୍ତ ଆହତଙ୍କ ଅବସ୍ଥା ଗୁରୁତର ଥିବାରୁ ଖୋର୍ଦ୍ଧା ମେଡିକାଲରୁ ଭୁବନେଶ୍ୱର ସ୍ଥାନାନ୍ତର। ବିଧାନସଭା ଅଧିବେଶନ ପୂର୍ବରୁ ଚାଲିଛି କୋଭିଡ ଟେଷ୍ଟ। ଆଜି ବି ମନ୍ତ୍ରୀ, ବିଧାୟକ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କ ହେବ କରୋନା ପରୀକ୍ଷା। 3 ଦିନ ଧରି ଚାଲିବ ପ୍ରକ୍ରିୟା। ଟେଷ୍ଟିଂ ରିପୋର୍ଟ ଦେବ ବିଏମ୍ସି। 29ରୁ ଆରମ୍ଭ ହେବ ଅଧିବେଶନ। କଟକଣା କୋହଳ ପରେ ଗଡ଼ିଲା ମୋ ବସ୍। ଆଜିଠୁ ଭୁବନେଶ୍ୱର, ପୁରୀ ଓ କୋଣାର୍କକୁ ଗଡ଼ିଲା ବସ୍। ସଂକ୍ରମଣ ଦୃଷ୍ଟିରୁ ନିୟମିତ କରାଯାଉଛି ବସ୍ର ବିଶୋଧନ। ବିନା ମାସ୍କରେ ଯାତ୍ରୀଙ୍କୁ ବସ୍ରେ ଚଢ଼ିବା ମନା। ଖୋଲୁଛି ବଲିଉଡ ଦୁନିଆର ଗହନ କଥା। ଡ୍ରଗ୍ସ ଲିଙ୍କ ନେଇ ଆକ୍ସନ ମୋଡ୍ରେ ଏନସିବି। ଦୀପିକା, ସାରା ଓ ଶ୍ରଦ୍ଧାଙ୍କୁ ଜେରା ପରେ ଏବେ କାହାକୁ ଡାକିବ ଏନସିବି? ସ୍କାନରରେ ଅନେକ କଳାକାର। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ଦେଶର ସାମାଜିକ, ସାଂସ୍କୃତିକ, ରାଜନୈତିକ ଏବଂ ଆର୍ଥିକ ବିକାଶର ମୁଖ୍ୟ ସ୍ରୋତ ହେଉଛି ପର୍ଯ୍ୟଟନ। ବିଶ୍ୱ ଦରବାରରେ ପ୍ରସିଦ୍ଧ ଲାଭ କରିଛି ରାଜ୍ୟ ଓ ଦେଶର ପର୍ଯ୍ୟଟନସ୍ଥଳୀ। ଆଇପିଏଲ୍ ଲଢ଼େଇ, ସନରାଇଜର୍ସ ହାଇଦ୍ରାବାଦ 7 ୱିକେଟରେ ପରାସ୍ତ କଲା କୋଲକାତା ନାଇଟ୍ ରାଇଡର୍ସ। ଶୁଭମନ ଗିଲ୍ ଖେଳିଲେ ଅପରାଜିତ 70 ରନ୍ର ଇନିଂସ। ସେପଟେ ଆଜି ପଞ୍ଜାବ ଓ ରାଜସ୍ଥାନ ମଧ୍ୟରେ ହେବ ମୁକାବିଲା।